ଦୂର୍ଗା ପୂଜାରେ ଉତ୍ସବ ମୁଖରିତ ରାଜଗାଙ୍ଗପୁର ସହର। ଦୀର୍ଘ 2 ବର୍ଷର କୋଭିଡ କଟକଣା କୋହଳ ପରେ ଶାରଦୀୟ ଦୁର୍ଗାପୂଜା ପାଇଁ ସୁନ୍ଦରଗଡ଼ ଜିଲ୍ଲା ସିମେଣ୍ଟ ସହର ରାଜଗାଙ୍ଗପୁର ଉତ୍ସବ ମୁଖରିତ। ଚଳିତ ବର୍ଷ ସର୍ବମୋଟ ସାତଟି ପୂଜା ମଣ୍ଡପରେ ବିଭିନ୍ନ ପୂଜା କମିଟି ପକ୍ଷରୁ ବିଶେଷ ଆୟୋଜନ କରାଯାଇଥିଲା। ସର୍ବପୁରାତନ କମ୍ୟୁନିଟି ସେଣ୍ଟର ସାର୍ବଜନୀନ ଦୁର୍ଗାପୂଜା କମିଟି ସହିତ OCL colony, Gopabandhu colony, Lipiloi, Subhash ଛକ, ଭାଟାପଡ଼ା ସହିତ ଗୋପୀନାଥ ଗଳିରେ ସୁଦୃଶ୍ୟ ତୋରଣ ଓ ବିଭିନ୍ନ ପ୍ରକାର ଆଲୋକମାଳାରେ ସଜ୍ଜିତ କରାଯାଇଛି। ସେହିଭଳି ସ୍ଥାନୀୟ ସମଲେଶ୍ୱରୀ ମନ୍ଦିର, ଦୁର୍ଗା ମନ୍ଦିର, ତାରାତାରିଣୀ ମନ୍ଦିର, ବୈଷ୍ଣବ ଦେବୀ ମନ୍ଦିର ତଥା ପୋଲିସ ଥାନା ପରିସରରେ ଥିବା ଦୁର୍ଗା ମନ୍ଦିରରେ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଛି। ଉପସ୍ଥିତ ଭକ୍ତମାନଙ୍କ ପାଇଁ ବିଭିନ୍ନ ପୂଜା କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଜିଲ୍ଲା ତଥା ରାଜଗାଙ୍ଗପୁର ପୋଲିସ ପ୍ରଶାସନ ସହଯୋଗରେ ଶାନ୍ତି ଶୃଙ୍ଖଳା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବାର ପରିଲକ୍ଷିତ ହୋଇଛି। ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।